ଆଜି ପବିତ୍ର ଧନତେରାସ। ଧନଦାତା କୁବେର ଏବଂ ଧନଦାତ୍ରୀ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବିଶ୍ୱାସ ରହିଛି, ଆଜିର ଦିନରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସିଥାନ୍ତି। ଏଥିପାଇଁ ଗହଣା ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। ଧନତେରାସକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ଧନବର୍ଷା। ତେବେ ଆଲୋଚନା କରିବା ଧନତେରାସରେ କାହାକୁ ପୂଜା କରାଯାଏ, କ'ଣ କ'ଣ ବିଶ୍ୱାସ ରହିଛି ଧନତେରାସକୁ ନେଇକି ଏବଂ ତାର ପୂଜା ବିଧି କ'ଣ ରହିଛି। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶାଶ୍ୱତୀ ହାଜରା ଅଛନ୍ତି, ଜ୍ୟୋତିର୍ବିଦ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ତ ଧନତେରାସରେ ଗୋଟେ ବିଶ୍ୱାସ ରହିଛି ସମସ୍ତଙ୍କର, ଧନତେରାସ ନା ଶୁଣିଲେ ହିଁ ସମସ୍ତଙ୍କର ପାଟିକୁ ଆଗ ଆସେ କି ସୁନା କିଣିବା ଦୋକାନକୁ ଯାଇକି ରୂପା କିଣିବା। ତ ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଧନତେରାସ ଯେଉଁ ଉତ୍ସବଟି ରହିଛି, ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ଏହାକୁ ପାଳନ କରାଯାଏ, କ'ଣ ଏହାର ବିଶେଷତ୍ୱ ରହିଛି, ମହତ୍ୱ କ'ଣ ରହିଛି?
ଦେଖନ୍ତୁ, ଆଜିକା ଦିନଟା ହେଉଛି ଧନତେରସ ଡେଟା। ଆକ୍ଚୁଆଲି ହେଉଛି ଆମର ଏଇ ଦିନଟା ପାଳନ କରାଯାଏ ଆପଣଙ୍କର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଆପଣଙ୍କର ଠିକ ଦିୱାଲିର 2 ଦିନ ପୂର୍ବରୁ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଏଇ ଦିବସଟାକୁ ପାଳନ କରାଯାଏ। ଆଜିକା ଦିନରେ ବିଶ୍ୱାସ ଅଛି ଯେ ଆଜିକା ଦିନରେ ଧନ୍ୱନ୍ତରୀ ଦେବତାଙ୍କର ଆବିର୍ଭାବ ହେଇଥିଲା। ଯେତେବେଳକୁ ସମୁଦ୍ର ମନ୍ଥନ କରାହେଇଥିଲା, ଏହି ଦିନ ଆପଣଙ୍କର ଧନ୍ୱନ୍ତରୀ ଦେବତା ଗୋଟେ ହାତରେ ତାଙ୍କର ଆପଣଙ୍କର ଯୋଉ ଚିକିତ୍ସା ବିଜ୍ଞାନର ଶସ୍ତ୍ର ଏବଂ ଗୋଟେ ହାତରେ ଆପଣଙ୍କର ଅମୃତ ଧରିକି ଆସିଥିଲେ। ସେଥିପାଇଁ ଆଜି ମନାଯାଏ ଯେ ଆପଣଙ୍କର ମାନେ ସବୁଠାରୁ ବଡ଼ ସୁସ୍ଥତା ହେଉଛି ସବୁଠାରୁ ବଡ଼ ଧନ ବୋଲିକିରି ଆଜିକା ଦିନରେ ପ୍ରଥମେ ଏଇଟା ହେଉଛି ପ୍ରାୟୋରିଟି। ତାପରେ ଆପଣଙ୍କର ଯୋଉ ଧନ କଥା କହୁଛନ୍ତି, ଆଜି ଆକ୍ଚୁଆଲି ଆପଣଙ୍କର ଧନର ଦେବତା କୁବେର। ଆମର ଲକ୍ଷ୍ମୀ ହେଉଛନ୍ତି ଆପଣଙ୍କର ଧନ ଜନ ଗୋପଲକ୍ଷ୍ମୀଙ୍କ ଦେବୀ ହେଇଥିଲା ବେଳକୁ ଧନର ଦେବତାକୁ କୁବେର ବୋଲି କୁହାଯାଇଥାଏ। ଆଜିକା ଦିନରେ ଆକ୍ଚୁଆଲି ଆପଣଙ୍କର ଏହି ଦିନରେ କୃଷ୍ଣ ତ୍ରୟୋଦଶୀ ତିଥିରେ ଆପଣଙ୍କ ଧନତେରସ ପାଳନ କରାଯାଇଥାଏ। ଏହି ଦିନ ଆପଣଙ୍କର ମା ଲକ୍ଷ୍ମୀଙ୍କ ସହିତ କୁବେର ଦେବତାଙ୍କୁ ମଧ୍ୟ ଆଜି ପୂଜା କରାଯାଇଥାଏ। ଏହି ପୂଜା କରିବା ଦ୍ୱାରା ଆପଣଙ୍କର କଣ ହେଇଯାଇଥାଏ, ଆପଣଙ୍କର କଣ ହେଇଥାଏ ନା, ଆପଣଙ୍କର ଦେହ ସୁସ୍ଥତା ମଧ୍ୟ, ଯେଉଁମାନଙ୍କର ଅକାଳ ମୃତ୍ୟୁର ଯୋଗ ଥିବ କିମ୍ବା ଆପଣଙ୍କର ଦେହ ଅସୁସ୍ଥ ବହୁତ ଦିନ ଧରିକି ପରିଲକ୍ଷିତ ହେଉଥିବ, ଆଜିକା ଦିନରେ ଆପଣ ଯଦି ପୂଜା କରୁଛନ୍ତି, ଆପଣଙ୍କର ଧନଲକ୍ଷ୍ମୀଙ୍କୁ ଏବଂ କୁବେରଙ୍କୁ ଯଦି ପୂଜା କରୁଛନ୍ତି, ତେବେ ଆପଣଙ୍କର ଦେହ ତ ଠିକ ହେଇଯିବ ନିଶ୍ଚିନ୍ତ ଭାବରେ, ଫାଇନାନ୍ସିଆଲି ମଧ୍ୟ ଆପଣଙ୍କର ଗ୍ରୋଥ ହେଇଯିବ। ଫାଇନାନ୍ସିଆଲି ଗ୍ରୋଥ ଆପଣଙ୍କର ସୁନା, ଯେତେବେଳକୁ ସୁନାଟାକୁ ଆମର ଲକ୍ଷ୍ମୀ ବୋଲି କୁହାଯାଉଛି କିମ୍ବା ଆପଣଙ୍କର ରୂପାକୁ ମଧ୍ୟ ଲକ୍ଷ୍ମୀ ବୋଲି କୁହାଯାଉଛି, ଯେକୌଣସି ଧାତୁକୁ ଆମେ ଲକ୍ଷ୍ମୀ ବୋଲିକି ଯେହେତୁ ବିବେଚନା କରୁଛୁ, ସେଥିପାଇଁ ଆଜିକା ଦିନରେ ସୁନା ଏବଂ ରୂପା ନଚେତ କିଛି ଆପଣଙ୍କର ପିତ୍ତଳ ବାସନ ନଚେତ ଷ୍ଟିଲ୍ ବାସନ ଇତ୍ୟାଦି ଯେକୌଣସି ଆପଣଙ୍କର ଧାତୁ ଆଜି ଯଦି ଆପଣ କ୍ରୟ କରୁଛନ୍ତି କିମ୍ବା ଇଲେକ୍ଟ୍ରୋନିକ୍ସ ଜିନିଷ, ମୋବାଇଲ ହୁଅନ୍ତୁ, ଟିଭି ହଉ, ଫ୍ରିଜ୍ ହଉ କିମ୍ବା ଆପଣଙ୍କର ଭୂମିକୁ ମଧ୍ୟ ଲକ୍ଷ୍ମୀ ବୋଲି ଯେହେତୁ, କିମ୍ବା ଆପଣଙ୍କ ଶସ୍ୟ, କାହିଁକିନା ଆମର ଯେହେତୁ ଓଡ଼ିଶାଟା ଆମର ଶସ୍ୟଜାତ ଦେଶ ଯେହେତୁ ଆଉ ରାଜ୍ୟ ଯେହେତୁ, ଆପଣଙ୍କର ଆଜିକା ଦିନରେ ଆପଣଙ୍କ ଯଦି ଯେକୌଣସି ଶସ୍ୟ, ଆପଣଙ୍କର ଚାଉଳ ହଉ, ଡାଲି ହଉ, ଏନି ଟାଇପ୍ ଅଫ୍ ଶସ୍ୟ ଯଦି ଆପଣ ମଧ୍ୟ କ୍ରୟ କରୁଛନ୍ତି, ସେଇଟା ମଧ୍ୟ ଆଜି ପାଇଁ ଦିନରେ ବହୁତ ଶୁଭପ୍ରଦ ହେଇଥାଏ।
ତେବେ ପୂଜା କରିବା ଦ୍ୱାରା ସମୃଦ୍ଧି ମିଳିଥାଏ, ସଫଳତା ମିଳିଥାଏ ଏବଂ ଶାନ୍ତି ମିଳିଥାଏ ଏବଂ ସୁସ୍ଥ ଯେଉଁ କହୁଥିଲେ ଆପଣ, ସେଇଟା ବି ମିଳିଥାଏ। ତ ଦୀପାବଳିର ମୁଁ ଯାହା ପୂର୍ବରୁ ମଧ୍ୟ କହିଥିଲି ଆପଣଙ୍କୁ ଯେ ଦୀପାବଳିର ଠିକ୍ 2 ଦିନ ପୂର୍ବରୁ ମା ଲକ୍ଷ୍ମୀଙ୍କୁ ଆଣିବା ପାଇଁ, ଆଗମନ ପାଇଁ ପ୍ରୟାସ ଆରମ୍ଭ ହୋଇଯାଇଥାଏ। ଘରେ ଘରେ ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଏବଂ ଆପଣ କହୁଥିଲେ କୁବେରଙ୍କୁ ବି ପୂଜା କରାଯାଇଥାଏ। ତାର କ'ଣ ମହତ୍ୱ ରହିଛି? ଦୀପାବଳିର ଠିକ୍ 2 ଦିନ ପୂର୍ବରୁ କାହିଁକି ଧନତେରାସ ପାଳନ କରାଯାଏ?
ଦେଖନ୍ତୁ, ଆଜି ଆକ୍ଚୁଆଲି ଆପଣଙ୍କର କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିଟା, ଏଇ ଦିନ ମୁଁ ଆପଣଙ୍କୁ ଏବେ ତ ଆପଣଙ୍କ ସହିତ କଥାବାର୍ତ୍ତା କରିଥିଲି, ଆପଣଙ୍କ ସମୁଦ୍ର ମନ୍ଥନ ହେଇଥିଲା, ସମୁଦ୍ର ମନ୍ଥନରେ ଧନ୍ୱନ୍ତରୀ ମଧ୍ୟ ଆବିର୍ଭାବ ହେଇଥିଲା, ସମୁଦ୍ର ମନ୍ଥନରେ ଆପଣଙ୍କର ମା ଲକ୍ଷ୍ମୀଙ୍କର ମଧ୍ୟ ଆବିର୍ଭାବ ହେଇଥିଲା। ସମୁଦ୍ର ମନ୍ଥନ ଦିନ ମା ଲକ୍ଷ୍ମୀଙ୍କର ଯେହେତୁ ଆବିର୍ଭାବ ହେଇଥିଲା, ଆଜିକା ଦିନରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ଆକ୍ଚୁଆଲି ହେଇଥିଲା। ସେଥିପାଇଁ ଆଜିକା ଦିନରେ ମା ଲକ୍ଷ୍ମୀ ହେଉଛନ୍ତି ଧନ ଐଶ୍ୱର୍ଯ୍ୟର ଦେବୀ। ଧନ ଏବଂ ଐଶ୍ୱର୍ଯ୍ୟ ବୃଦ୍ଧି ପାଇଁ ଆଜିକା ଦିନରେ ସେଥିପାଇଁ ଦୀପାବଳିର 2 ଦିନ ପୂର୍ବରୁ ଏଇ ପୂଜାଟା ହେଇଥାଏ, କାହିଁକିନା ଆଜିଠାରୁ ଆପଣଙ୍କର 5 ଦିନ ପର୍ଯ୍ୟନ୍ତ ଦୀପାବଳି ଉତ୍ସବଟା ମନାଯାଇଥାଏ। ଆଜି ଆପଣଙ୍କର ଆଉ ଗୋଟେ କଥା ମଧ୍ୟ ହେଉଛି, ଆପଣଙ୍କର ହେଉଛି ଯମ ଦୀପଦାନ। ଯେଉଁମାନଙ୍କର ଅକାଳ ମୃତ୍ୟୁ ଘଟୁଛି କିମ୍ବା ଆପଣଙ୍କର ହେଲ୍ଥ ଗ୍ରାଉଣ୍ଡ ମଧ୍ୟ ଆପଣଙ୍କର ଅସୁବିଧା ରହୁଛି, ଆଜି ଘରର ଦକ୍ଷିଣ ଦିଗକୁ ଆପଣ ଯଦି ଗୋଟେ ଦୀପଦାନ କରିପାରୁଛନ୍ତି, ସେଇଥିରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ମଧ୍ୟ ହେଇଥାଏ ଏବଂ ଆପଣଙ୍କର ଉନ୍ନତି ମଧ୍ୟ ଆଗକୁ ଆସିଥାଏ ଏବଂ ଆପଣଙ୍କର ଆରୋଗ୍ୟ ମଧ୍ୟ କାମନା ହେଇଥାଏ। ମାତ୍ର ଆପଣ ଯେତେବେଳକୁ ଆଜିକା ଦିନରେ ପୂଜା କରୁଛନ୍ତି, ଉତ୍ତର ଦିଗରେ ସବୁବେଳେ କୁବେରଙ୍କର ସ୍ଥିତି ବୋଲିକିରି କୁହାଯାଇଥାଏ। ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ଦିଗଟାକୁ ଆମର ଆପଣଙ୍କର କୁହାଯାଇଥାଏ ଲକ୍ଷ୍ମୀଙ୍କର ଆବିର୍ଭାବ ସ୍ଥାନ ଏବଂ କୁବେରଙ୍କର ପ୍ରତିଷ୍ଠା ସ୍ଥାନ। ସେଥିପାଇଁ ଆଜି ମନା ଯାଇଥାଏ, ଆଜି ଯେହେତୁ ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା, ଯୋଉ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ମାଙ୍କର ଆବିର୍ଭାବ ଯେହେତୁ ହେଇଥିଲା, ଆଜିକା ଦିନରେ ଲକ୍ଷ୍ମୀଙ୍କୁ ପୂଜା କଲେ ଲକ୍ଷ୍ମୀ ସବୁବେଳେ ଚଞ୍ଚଳା। ଆଜିକା ଦିନରେ ଯଦି ଆପଣ ଲକ୍ଷ୍ମୀଙ୍କୁ ଯଦି ପୂଜା କରୁଛନ୍ତି, ତେବେ ଲକ୍ଷ୍ମୀଙ୍କର ସ୍ଥିତି ବଜାୟ ରୁହେ ଘରେ, ଆପଣଙ୍କର ଘରେ ହଉ କିମ୍ବା ଆପଣଙ୍କର ବିଜନେସ କ୍ଷେତ୍ରରେ ଆପଣଙ୍କ ଯଦି ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ସେଥିପାଇଁ ଏଇଟା ସ୍ଥିତି ବଜାୟ ରୁହେ।
ଆପଣ କହିଲେ ଦୀପଦାନ କଲେ ଆଜିର ଦିନରେ ବେଶ ଶୁଭ ହେଇଥାଏ ବୋଲିକା।
ଆଜ୍ଞା।
ତ ଯୋଉ ଦୀପଦାନ କଥା କହିଲେ, କେବଳ ଆଜି ଧନତେରାସରେ ଦୀପଦାନ କରିବାର ବିଧି ରହିଛି ନା ଦୀପାବଳିରେ ବି ଆଗକୁ ଆଉ ଗୋଟେ ଦିନ ବି ଆସୁଛି, 2 ଦିନ ଆହୁରି ରହିଛି, ସେଦିନରେ ବି ଯୋଉ ଦୀପଦାନ କରିବାର ଶୁଭ ହବ ଦୀପଦାନ କଲେ?
ଦେଖନ୍ତୁ, ଆପଣଙ୍କର ଦୀପାବଳିଟା ଆକ୍ଚୁଆଲି 5 ଦିନ ମନା ଯାଇଥାଏ। ଆଜି ହେଉଛି ଯମ ଦୀପଦାନ। ଆଜି ଆମେ ପ୍ରଥମେ ଦୀପଦାନ କରୁଛୁ ଯମଙ୍କୁ, ତାପରେ ଆପଣଙ୍କର କାଲି ଦୀପଦାନ କରାଯାଇଥାଏ ନରକ ଚତୁର୍ଦ୍ଦଶୀ କାଲି ବୋଲି କୁହାଯାଇଥାଏ। ନରକ ଚତୁର୍ଦ୍ଦଶୀ ଆମର ଯୋଉଟା କୁହାଯାଏ, ସେଇଥିରେ ଆପଣଙ୍କର ପୂର୍ବପୁରୁଷମାନଙ୍କୁ ଦୀପଦାନ କରାଯାଇଥାଏ, 14ଟା ଦୀପ କାଲି ଲଗାଯାଇଥାଏ।
ଆଜ୍ଞା।
ତାପରେ ଆପଣଙ୍କର ଦୀପାବଳି ଦିନ ଆପଣଙ୍କର ଦୀପ ଜାଳିକି ଆପଣଙ୍କର ସେଇଦିନ ଆପଣ ମନାଯାଇଥାଏ। ଦୀପାବଳିଟା ତ ଆପଣଙ୍କର ମନାଯାଇଥାଏ ଯେତେବେଳକୁ ଶାସ୍ତ୍ର ମତେ ଲେଖା ଅଛି, ଯେତେବେଳକୁ ରାମଚନ୍ଦ୍ର ରାଜା ଯେତେବେଳକୁ ରାବଣକୁ ବଧ କରିକି ଯେତେବେଳକୁ ଆସିଲେ, ଅଯୋଧ୍ୟା ଯେତେବେଳକୁ ବ୍ୟାକ୍ କରୁଛନ୍ତି, ସେଇଦିନ ଆପଣଙ୍କର ଦୀପାବଳି ଉତ୍ସବ ପାଳନ ହେଇଥିଲା। କାହିଁକିନା ଆଗରୁ ତ ଏତେ ଲାଇଟ୍ ନଥିଲା, ସେଥିପାଇଁ ଦୀପଦାନ କରିକି ଆପଣଙ୍କର ସହରକୁ ଆଲୋକିତ କରିକି ରାମଚନ୍ଦ୍ର ରାଜାଙ୍କୁ ସ୍ୱାଗତ କରାହେଇଥିଲା। କିନ୍ତୁ ଆଜିକା ଦିନ ଆମର ଯେତେବେଳକୁ ମନା ହୁଏ, ଆଜିକା ଦିନରେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଥିଲା। ଆଜିକା ଦିନରେ ଯେହେତୁ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଉଛି ଏବଂ ଆପଣଙ୍କର ଦୀପାବଳି ଦିନ ଯେତେବେଳକୁ ରାମଚନ୍ଦ୍ର ରାଜା ବ୍ୟାକ୍ କରୁଛନ୍ତି, ରାମଚନ୍ଦ୍ର ରାଜା ବି ବିଷ୍ଣୁଙ୍କର ଅବତାର ଯେହେତୁ, ସେଇଦିନ ବିଷ୍ଣୁ ଲକ୍ଷ୍ମୀଙ୍କର ଏକାଠି ମଧ୍ୟ ପୂଜା କରାଯାଇଥାଏ।
ତ ଆଜି ବିଭିନ୍ନ ଲକ୍ଷ୍ମୀ ମନ୍ଦିରରେ ଯଦି ଆମେ ଦେଖିବା, ମା ଲକ୍ଷ୍ମୀଙ୍କୁ ରୀତିନୀତି ହିସାବରେ ବିଧି ମୁତାବକ ପୂଜା କରାଯାଉଛି। ଯଦି ଆମେ କହିବା ଯୋଉ ଆମର ଦର୍ଶକମାନେ ଅଛନ୍ତି, କିଭଳି ଭାବରେ ସେମାନେ ମାଙ୍କୁ ଆବାହନ କରିବେ, କିଭଳି ଭାବରେ ମାଙ୍କୁ ପୂଜା କରିବେ ଧନତେରାସରେ, ଏବଂ କୁବେରଙ୍କୁ ବି ପୂଜା କରିବାର ବିଧି ରହିଛି, ଆପଣ ଯାହା କହୁଥିଲେ, କଣ କଣ ବିଧି ରହିଛି ମାଙ୍କୁ ପୂଜା କରିବା ପାଇଁ?
ଦେଖନ୍ତୁ, ବିଧି ଆପଣଙ୍କର ଆମର ପ୍ରଥମ କଥା ହେଲା ବିଧିଟା ତ ନିଶ୍ଚିତ ଭାବେ ଦରକାର। ମେନ୍ ହେଉଛି ମାଙ୍କୁ ପୂଜା କରିବା ପାଇଁ ମନରେ ଭକ୍ତି ଥିବା ଦରକାର। ଯଦି ଆପଣଙ୍କର ଭକ୍ତିପୂତ ଭାବରେ ଯେକୌଣସି ଜାଗାରେ ଆପଣ ପୂଜା କରିପାରୁଛନ୍ତି, ଧରାଯାଉ ଆପଣଙ୍କର ଆଜି କେତେ ଲୋକ ସୁନା ରୂପା ବି କିଣିପାରୁ ମଧ୍ୟ ନାହାନ୍ତି, ତାଙ୍କ ମନରେ ବି ଦୁଃଖ ହେବ, କିନ୍ତୁ ସେଇଟା କିଛି କଥା ନୁହେଁ। ଯେକୌଣସି ଆପଣ ଛୋଟ ଗୋଟେ ଦୀପଟେ ଲଗେଇକି ଯଦି ମାଙ୍କୁ ଭକ୍ତିପୂତ ଭାବରେ ଆପଣଙ୍କ ଯଦି ପୂଜା କରୁଛନ୍ତି ଏବଂ ଆପଣଙ୍କର ମା ଲକ୍ଷ୍ମୀଙ୍କର ଅନ୍ନପୂର୍ଣ୍ଣା ସ୍ତୋତ୍ର ଗୋଟେ ଥାଏ, ଅନ୍ନପୂର୍ଣ୍ଣା ସ୍ତୋତ୍ରକୁ ଆଜି ଯଦି ଆପଣ ପାଠ କରୁଛନ୍ତି, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଧନ ବର୍ଷା ହେଇଥାଏ। ଏବଂ ଯଦି ଆପଣଙ୍କର ଆଜିକା ଦିନରେ 5ଟା ଦୀପ ଆପଣଙ୍କର ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ଏକାଠି ସ୍ଥାପିତ କରିକି ଆପଣଙ୍କର ମନରେ ଭକ୍ତି ରଖିକି ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ଗୋଟେ ସଫା କପଡ଼ା ଉପରେ ରଖିକି ଏକାଠି ସ୍ଥାପିତ କରିକି 5ଟା ଦୀପ ଆପଣ ଅର୍ପଣ କରୁଛନ୍ତି, କିଛି ଫଳମୂଳ ମଧ୍ୟ ଭୋଗ କରୁଛନ୍ତି ଏବଂ ଆପଣଙ୍କର ଆଜି ଯଦି ଅନ୍ନପୂର୍ଣ୍ଣା ସ୍ତୋତ୍ରଟାକୁ ପାଠ କରୁଛନ୍ତି, ଲକ୍ଷ୍ମୀଙ୍କ ସ୍ତୋତ୍ର ସହିତ ଆପଣଙ୍କର କୁବେର ମନ୍ତ୍ର ମଧ୍ୟ ଗୋଟେ ଅଛି, ଯଦି କୁବେର ମନ୍ତ୍ର ମଧ୍ୟ ଯଦି ଆପଣ ପାଠ କରୁଛନ୍ତି, ଲକ୍ଷ୍ମୀ ସ୍ଥିର ଭବ ବୋଲି ଗୋଟେ ମନ୍ତ୍ରଟେ ଆପଣଙ୍କର ଅଛି, ସେଇ ମନ୍ତ୍ର ଯଦି ଆପଣଙ୍କର ପାଠ କରୁଛନ୍ତି, ତେବେ ଲକ୍ଷ୍ମୀ ଆଜିକା ଦିନରେ ମନାଯାଇଥାଏ ଲକ୍ଷ୍ମୀ କେବେ ହେଲେ ମଧ୍ୟ ଘର ଛାଡ଼ିକି ଯାଆନ୍ତିନି। ଯଦି ଆପଣଙ୍କର ଆଜିକା ଦିନରେ ଯଦି ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, କାହିଁକିନା ଆଜି ଯେହେତୁ ଲକ୍ଷ୍ମୀଙ୍କର ଆବିର୍ଭାବ ଘଟୁଛି, ଆପଣଙ୍କର ସମୁଦ୍ର ମନ୍ଥନରେ ଲକ୍ଷ୍ମୀଙ୍କର ଆବିର୍ଭାବ ଘଟୁଛି, ଆପଣଙ୍କର ଲକ୍ଷ୍ମୀ କେବେ ହେଲେ ଆଜିକା ଦିନରେ ଯଦି ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, କେବେ ହେଲେ ଲକ୍ଷ୍ମୀ ପାଖ ଛାଡ଼ିକି ଯାଆନ୍ତି ନାହିଁ।
ଅନେକ ଅଛନ୍ତି, ପରିବାର ଅଛନ୍ତି, ସେମାନେ ସୁନା ତ କିଣନ୍ତି, ତା ସହିତ ମା ଲକ୍ଷ୍ମୀଙ୍କର ବି ପ୍ରତିମା କିଣନ୍ତି, ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ବି କିଣନ୍ତି।
ଆଜ୍ଞା।
ତ ତାହା କେତେ ଶୁଭ ହେଇଥାଏ ଧନତେରାସରେ ମାଙ୍କୁ ଘରକୁ ଆଣିବାକୁ ନେଇକି?
ଦେଖନ୍ତୁ, ଆମର ମା ଲକ୍ଷ୍ମୀଙ୍କୁ କେତେ ଜଣ ଆଜି ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ କ୍ରୟ କରିଥାନ୍ତି, କେତେ ଜଣ ମା ଲକ୍ଷ୍ମୀଙ୍କର ପ୍ରତିମା ମଧ୍ୟ କ୍ରୟ କରିଥାନ୍ତି। ସେଇଟା ତାଙ୍କୁ ସମସ୍ତଙ୍କର ନିଜ ଉପରେ ନିର୍ଭର କରେ, କିଏ ମା ଲକ୍ଷ୍ମୀଙ୍କର ଫଟୋ ମଧ୍ୟ କ୍ରୟ କରୁଛନ୍ତି, କିଏ ମା ଲକ୍ଷ୍ମୀଙ୍କର ପ୍ରତିମା ମଧ୍ୟ କ୍ରୟ କରୁଛନ୍ତି। ଆକ୍ଚୁଆଲି ମା ଲକ୍ଷ୍ମୀଙ୍କର ଆଜି ଆପଣଙ୍କର ଯୋଉ ମୁଁ ୟା ଆଗରୁ ଆପଣଙ୍କୁ ମଧ୍ୟ କହିଥିଲି, ଆଜିଙ୍କର ମା ଲକ୍ଷ୍ମୀଙ୍କର ଯେହେତୁ ଆବିର୍ଭାବଟା ଆଜିକା ଦିନରେ ଯେହେତୁ ହେଇଥିଲା, ଆଜିକା ଦିନରେ ମା ଲକ୍ଷ୍ମୀଙ୍କୁ ସମସ୍ତେ ଚାହାନ୍ତି ମା ଲକ୍ଷ୍ମୀ ଆମ ଘରକୁ ଆସିକି, ମା ଲକ୍ଷ୍ମୀ ସବୁବେଳେ ଚଞ୍ଚଳା, ଆଜି ଏଠି ଅଛନ୍ତି ତ କାଲି ଆଉ କାହା ପାଖରେ ପଳେଇଥାନ୍ତି। ସେଥିପାଇଁ ସମସ୍ତେ ଚାହାନ୍ତି ଯେ ମା ଲକ୍ଷ୍ମୀ ଆମ ପାଖରେ ସ୍ଥିର ଭାବ ହେଇକି ଥାଆନ୍ତୁ, ସେ କୋଉଠି ଚଞ୍ଚଳା ଭାବରେ ମନ ଚଞ୍ଚଳ ନ କରିକି ସେ କୋଉଠି ମଧ୍ୟ ନ ଯାଆନ୍ତୁ ଏବଂ ସ୍ଥିର ଭାବ କରିକି ଆମ ଘର ଭିତରେ ଆମର ପ୍ରାୟତଃ ଆଜି ପୂଜା ହେଇସାରିଲା ପରେ ଆପଣମାନେ ଦେଖିଥିବେ ଯେ ପ୍ରାୟତଃ ପୂଜା ହେଇସାରିଲା ପରେ ଲକ୍ଷ୍ମୀ କୁବେରଙ୍କର ପୂଜା ହେଇସାରିଲା ପରେ କି ଲକ୍ଷ୍ମୀ କୁବେର ଗଣେଶଙ୍କର ପୂଜା ହେଇସାରିଲା ପରେ ପ୍ରାୟତଃ କଣ କରନ୍ତି, ସେ ଯୋଉ ଲକ୍ଷ୍ମୀଙ୍କର ଯନ୍ତ୍ର ହୁଅନ୍ତୁ କି ଲକ୍ଷ୍ମୀଙ୍କର ଆଜି ଆପଣଙ୍କ ପ୍ରତିମାଟା ହଉ, ଆପଣଙ୍କର ସବୁବେଳେ ଘରର ଆଲମିରାର ଲକର ଭିତରେ ରଖିଦିଅନ୍ତି କିମ୍ବା ଆପଣଙ୍କର ଯୋଉଠି ଠାକୁର ବସିଥାନ୍ତି ସେ ଠାକୁରଙ୍କ ପ୍ଲେସ୍ ପାଖରେ ରଖିଥାନ୍ତି। କାହିଁକିନା ମା ଲକ୍ଷ୍ମୀଙ୍କୁ ଆଜି ପ୍ରେୟାର କରାଯାଏ ଯେ ମା ତମେ ଆମ ଘରେ ସ୍ଥିର ଭାବ ହେଇକି ରହିଥାଅ, କୁଆଡ଼େ ଚଳଚଞ୍ଚଳ ନ ହେଇକି ଆମ ଘରେ ସ୍ଥିର ହେଇକି ତମେ ରହ ଆମ ଘରେ।
ତ ଧନତେରାସରେ ଯୋଉ ରାଶି ଗୁଡ଼ିକ ରହିଛି, ଜ୍ୟୋତିର୍ବିଦ ହିସାବରେ ଆପଣଙ୍କର ଅଭିଜ୍ଞତା କ'ଣ କହୁଛି, କୋଉ କୋଉ ରାଶିରେ କ'ଣ କ'ଣ ପ୍ରଭାବ ପଡ଼ିବ ଧନତେରାସର? ବା ଅନେକ ରାଶି ଏମିତି ରହିଛି ଯାହାକୁ କିଛି କିଛି ରାଶି ଅଛି ସେମାନଙ୍କୁ ସୁନା ପିନ୍ଧିବାଟା ସୁଟ୍ କରେନି, କିଛି କିଛି ରାଶି ଅଛି ଆଉ କିଛି ଧାତୁ ପିନ୍ଧିବାଟା ସୁଟ୍ କରେନି। ତ କୋଉ କୋଉ ରାଶିକୁ ନେଇକି ଆପଣ କ'ଣ ସୂଚନା ରହିବ, ଆମର ଦର୍ଶକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ଆପଣଙ୍କ ଯଦି ଗ୍ରହ ସ୍ଥିତି କଥା ଏଇଠି ପଚାରୁଛନ୍ତି, ଆଜିକା ଦିନର ଗ୍ରହ ସ୍ଥିତି ବହୁତ ଭଲ ଅଛି, କାହିଁକିନା ଆଜି ବିଛା ଘରେ ଆପଣଙ୍କର ବୃହସ୍ପତି ଏବଂ ବୁଧ ଯେହେତୁ ଏକତ୍ର ଅବସ୍ଥିତ ଅଛନ୍ତି। ଆଉ ଗୋଟେ କଥା ହେଲା ଆଜିକାର ନକ୍ଷତ୍ର ହେଉଛି ହସ୍ତା ନକ୍ଷତ୍ର ଏବଂ ଚନ୍ଦ୍ର ଯେହେତୁ କନ୍ୟା ରାଶିରେ ଅବସ୍ଥିତ ରହିଛନ୍ତି, ହସ୍ତା ନକ୍ଷତ୍ରଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ଆପଣଙ୍କର ଯେହେତୁ ବିଜନେସ୍ କାରକ ଗ୍ରହ। ଆଜିକା ଦିନ ମଧ୍ୟ ବହୁତ ଭଲରେ ପଡ଼ିଛି, ସୋମବାର ଦିନଟା ମଧ୍ୟ ପଡ଼ିଛି। ସୋମବାରଟାକୁ ଆପଣଙ୍କର ଧରାଯାଏ ଚନ୍ଦ୍ରଙ୍କର ଦିବସ ବୋଲି ଧରାଯାଇଥାଏ। ତେଣୁ ଆଜିକା ଦିନରେ ଆପଣଙ୍କର ଯେକୌଣସି ଲୋକ ଆପଣଙ୍କର ଯଦି ସୁନା କିଣନ୍ତୁ ବା ରୂପା କିଣନ୍ତୁ, ଯଦି ଛୋଟିଆ ରୂପା କିଣି ପାରୁଛନ୍ତି, ମୁଁ କହୁନି ବଡ଼ ରୂପା, 1 ଗ୍ରାମ ମଧ୍ୟ ରୂପା ଯଦି ଆପଣ ଆଜିକା ଦିନରେ କ୍ରୟ କରିପାରୁଛନ୍ତି, ତାହା ସମସ୍ତ ରାଶି ପାଇଁ ଶୁଭପ୍ରଦ ହେବ। ମାତ୍ର ଆପଣଙ୍କର ଯଦି ସୁନା କ୍ରୟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ବିଛା ରାଶି, ସିଂହ ରାଶି ଏବଂ ଧନୁ ରାଶି, ମୀନ ରାଶି ବ୍ୟକ୍ତିବିଶେଷ ମାନେ ଏବଂ ମେଷ ରାଶି, ଏଇ ବ୍ୟକ୍ତିବିଶେଷ ମାନେ ଆପଣ ଯଦି ସୁନା କ୍ରୟ କରୁଛନ୍ତି, ତେବେ ଆଜିକା ଦିନରେ ଆପଣଙ୍କର ବହୁତ ଫାଇନାନ୍ସିଆଲି ଯଦି ଆପଣ କ୍ରୟ କରୁଛନ୍ତି, ଆପଣଙ୍କର ଆଗକୁ ବର୍ଷଟା ଯାକ ଫାଇନାନ୍ସିଆଲି ଇମ୍ପ୍ରୁଭମେଣ୍ଟ ଦେଖାଦେବ। ମାତ୍ର ଆପଣଙ୍କର ଯଦି ମିଥୁନ ରାଶି, କନ୍ୟା ରାଶି କିମ୍ବା ଆପଣଙ୍କର ଯଦି କର୍କଟ ରାଶି ଇତ୍ୟାଦି ରାଶି ଯଦି ହେଉଛି, ଆପଣଙ୍କର ଆଜିକା ଦିନରେ ଆପଣ ଯଦି ପାରୁଛନ୍ତି ଆପଣଙ୍କର ରୂପା କ୍ରୟ କରନ୍ତୁ। ଆଜିକା ଦିନରେ ଆପଣ ଯଦି ରୂପା କ୍ରୟ କରୁଛନ୍ତି ଫାଇନାନ୍ସିଆଲି, କାହିଁକିନା ଆପଣଙ୍କର ମନ ମଧ୍ୟ ସ୍ଥିର ରହିବ ଏବଂ ଫାଇନାନ୍ସିଆଲି ମଧ୍ୟ ଆପଣଙ୍କର ବହୁତ ଭଲ ଯିବ ବର୍ଷଟା ଯାକ। ଏବଂ ଆପଣଙ୍କର ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ଆଜିକା ଦିନରେ ମୁଁ କହିବି ଯେଉଁମାନେ ବିଜନେସ୍ କରୁଛନ୍ତି, ସେ ଯେକୌଣସି ରାଶିର ଲୋକ ହେଇଥାନ୍ତୁ ନା କାହିଁକି, ଆଜି ଆପଣଙ୍କର ରୂପାର ଜିନିଷ କ୍ରୟ କରନ୍ତୁ। ରୂପାର ଜିନିଷ କ୍ରୟ କରିବା ଦ୍ୱାରା ଆପଣଙ୍କର ଉନ୍ନତି ମଧ୍ୟ ଘଟିବ। ଯଦି ସୁନା କିଣୁଛନ୍ତି ତା ଆପଣଙ୍କର ଫାଇନାନ୍ସିଆଲି ହେଲ୍ପ କରିବ, କିନ୍ତୁ ରୂପା ଯଦି କିଣୁଛନ୍ତି ଆପଣଙ୍କ ବାଣିଜ୍ୟ ବ୍ୟବସାୟ, ଆଜିକା ଦିନରେ ଯଦି ରୂପା କିଣୁଛନ୍ତି ଆପଣଙ୍କର ବାଣିଜ୍ୟ ବ୍ୟବସାୟରେ ଉନ୍ନତି ଘଟିବ।
ତ ସୁନା ରୂପାକୁ ଛାଡ଼ିକି ଆଉ କୋଉ କୋଉ ଧାତୁ କିଣିପାରିବେ? ଯୋଉ ରାଶି ଆପଣ କହିଲେ, କୋଉ କୋଉ ରାଶିର ଲୋକମାନେ ଆଉ କୋଉ କୋଉ ଧାତୁ କିଣିପାରିବେ ସୁନା ଆଉ ରୂପାକୁ ଛାଡ଼ିକି?
ଦେଖନ୍ତୁ, ସୁନା ରୂପାକୁ ଛାଡ଼ି ଦେଇକି ଆପଣଙ୍କର ଆଜିକା ଦିନରେ ଆପଣଙ୍କର ପିତ୍ତଳ ବାସନ, ଷ୍ଟିଲ୍ ବାସନ, ଏନି ଧାତୁ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସର ଯେକୌଣସି ଜିନିଷ ହଉ, ଇଲେକ୍ଟ୍ରୋନିକ୍ସ ଜିନିଷ ଯଦି ଆପଣଙ୍କର ଆଜିକା ଦିନରେ ଯଦି କ୍ରୟ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କ ମୋବାଇଲ ଯଦି କ୍ରୟ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଟିଭି, ଫ୍ରିଜ୍, ଏନି ଟାଇପ୍ର ଆପଣଙ୍କର ଧାତୁ ଜିନିଷ ଯଦି କ୍ରୟ କରିବାକୁ ଚାହୁଁଛନ୍ତି।
ଓକେ ମ୍ୟାଡାମ, ଆମେ ଆଲୋଚନା କରିବା କି ସୁନା ରୂପାକୁ ଛାଡ଼ିକି ଆଉ କୋଉ କୋଉ ଧାତୁ ଆମେ କିଣିପାରିବା, ଆଉ କ'ଣ କ'ଣ କିଣିପାରିବା ଜିନିଷ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ କଟକକୁ ଟିକେ ଯିବା ଏବଂ କଟକରେ ଧନତେରସର ମାହୋଲ କିଭଳି ରହିଛି, କିଭଳି ଭାବରେ ଗହଳି ଲାଗିଛି ସୁନା ଦୋକାନ ହଉ କି ରୂପା ଦୋକାନ ହଉ। ଆମ ସହିତ ଅଜୟ ଦାସ ଅଛନ୍ତି। ଅଜୟ, ପ୍ରଥମେ ତ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ କଟକରେ ଧନତେରସକୁ ନେଇକି କ'ଣ ଚିତ୍ର ଆସୁଛି? ଧନତେରସର ନାଁ ଶୁଣିଲା ମାନେ ହିଁ ସମସ୍ତଙ୍କର ଗୋଟିଏ ହିଁ କଥା ସାମ୍ନାକୁ ମାଇଣ୍ଡକୁ ଆସେ ଯେ କିଭଳି ଭାବରେ ଦୋକାନକୁ ଯିବା, ସୁନା କିଣିବା, ରୂପା କିଣିବା। କ'ଣ ଚିତ୍ର ଆସୁଛି ବର୍ତ୍ତମାନ ଧନତେରସକୁ ନେଇକି କଟକରୁ, ଅଜୟ?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ତ ଧନତେରସ ଅବସରରେ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଯେମିତି ଆପଣ ପଚାରୁଥିଲେ, ମୁଁ ଦୃଶ୍ୟ ଆଉ ଯେଉଁମାନେ ଆସିଛନ୍ତି ଏଠି ସୁନା କିଣିବେ, ରୂପା କିଣିବେ, ସେମାନଙ୍କର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ବହୁତ ସମୟ ହେଲା ଆମେ ଦେଖୁଛୁ କିଣାକିଣି କରୁଛନ୍ତି ସମସ୍ତେ, ବିଶେଷ କରି ମହିଳାମାନେ, ଯୁବତୀମାନେ, ଏ ଗ୍ରାହକମାନେ ବେଶୀ ଅଛନ୍ତି। ସୁନା ଉପରେ ବେଶୀ ସେମାନଙ୍କର ବର୍ତ୍ତମାନ ଧ୍ୟାନ ରହୁଛି। ଯଦିଓ ସୁନା ଟିକେ ରେଟ୍ ରହିଛି, ତଥାପି ରେଟ୍କୁ ସେମାନେ ଖାତିର କରୁନାହାନ୍ତି। ଆଜି ଯେଉଁମାନେ ଗ୍ରାହକ, ଯେଉଁମାନେ ମନ ସ୍ଥିର କରିଛନ୍ତି ଆଜି କିଣାକିଣି କରିବେ, ସେମାନେ ବଢ଼ିଆ ବଢ଼ିଆ ଗହଣା ସବୁ, ହାର ସବୁ, ମୁଦି ସବୁ, କାନଫୁଲ ସବୁ ଜିନିଷ ସେମାନେ ପରସ୍ପର ଦେଖୁଛନ୍ତି। ତାକୁ ସୁନ୍ଦର ପସନ୍ଦ କଲା ପରେ ପଇସା ତ ମାନେ ରଖୁନି ସେମାନଙ୍କ ପାଇଁ, ତେଣୁ ତାକୁ ସେମାନେ ଦେଖି ସାରିଲା ପରେ ନିଜର ମନ ମୁତାବକ ସେମାନେ ଗ୍ରହଣ କରୁଛନ୍ତି। ଭାଉଜ, ଟିକେ ଖାଲି ପଦେ କଥା ହେବି। ଆପଣ କେତେ ସମୟ ହେଲା ଦେଖିଲେଣି, କ'ଣ ସବୁ ଦେଖୁଛନ୍ତି, କ'ଣ ସବୁ ଦେଖିଲେଣି? ଆଜ୍ଞା,
କ'ଣ ଦେଖିଲେ କହୁନାହାନ୍ତି?
ଏପଟକୁ ଟିକେ, ହଁ କୁହନ୍ତୁ। ଆଜ୍ଞା
ଦେଖିଲୁ ଭଲ ସବୁ ଜିନିଷ।
ଆଜ୍ଞା, କ'ଣ ହାର କେମିତି ମନକୁ ଯାଉଛି?
ହଁ, ମନକୁ ଆସୁଛି।
ଆଜି କାହିଁକି ଭାଇନାଙ୍କୁ ଧରିକି ବାହାରକୁ ଆସିଲେ, ଆଜି କିଣିବା ପାଇଁ କାହିଁ ମନ କଲେ?
ଆଜି ସମସ୍ତେ କିଣୁଛନ୍ତି, ଆମେ କିଣିଲୁ, ଭଲ ଦିନଟା।
ଆଚ୍ଛା, ଭାଉଜ ଟିକେ ଲାଜ କରୁଛନ୍ତି। ଆପଣ ଭାଇନା ଆଜି କାହିଁ ଗହଣା ବଢ଼ିଆ କିଣା
ଧନତେରସରେ ପ୍ରତ୍ୟେକ ଲୋକ ଘରେ ଲକ୍ଷ୍ମୀ ଶାସ୍ତ୍ର ଲେଖା ଅନୁସାରେ କିଣୁଛନ୍ତି। ସୁନା, ଚାନ୍ଦି, ହୀରା, ନୀଳା, ମୋତି, ମାଣିକ ସବୁ କିଣୁଛନ୍ତି। ସେଥିପାଇଁ ଅଳ୍ପ ଯିଏ ଯାହା ଶକ୍ତି କିଣିବା କଥା କିଣୁଛନ୍ତି। ଆଉ
ନେଲେ ଘରେ ଗୋଟେ ଭଲ ମାହୋଲ ସୃଷ୍ଟି ହେବ।
ଭଲ ଗୋଟେ ଆନନ୍ଦର କଥା ଆଉ।
ଆଜ୍ଞା ଆଜ୍ଞା ଭାଇନା, ଭାଉଜ ଟିକେ ଖାଲି କଥା ହେବି, ତାପରେ ଆପଣ ଆଜି ଧନତେରସରେ କାହିଁକି ଆପଣ ଆସିଲେ, ଯୋଉ ରହିଛି ବିଶ୍ୱାସ, ସେଇ ବିଶ୍ୱାସରେ
ଆଜ୍ଞା।
ଖୁସି ଲାଗେ ସମସ୍ତେ କିଣାକିଣି କରିବା ପାଇଁ, ଗୋଟେ ଭଲ ଦିନଟା, ସେଥିପାଇଁ ଖୁସି ଲାଗେ କିଣିବା ପାଇଁକା, ଘର ମଙ୍ଗଳ ପାଇଁକା ଖୁସି ଲାଗେ କିଣିବା ପାଇଁକା। ଆଉ
ଦେଖିଲେଣି କିଛି ନା ଏବେ ଆସିଲେ ଯାହା ମନକୁ ଆସିବ?
ଆସିଲି ଜଷ୍ଟ ଚେନ୍ ନେବା ପାଇଁ ଆସିଛି।
ଆଜ୍ଞା, ଟିକେ ରେଟ୍ ଯଦି ଉଚ୍ଚା ଥାଏ ବି ତଥାପି।
ନେବୁ।
ଆଜ୍ଞା, ଟିକେ ଆଉ ଜଣେ ଦୁଇ ଜଣ ଗ୍ରାହକ ବହୁତ ସମୟ ହେଲା ସ୍ନିଗ୍ଧା ଅଛନ୍ତି। ଭାଉଜ, ଆମେ ଟିକେ କଥା ହବୁ ଟିକେ ସିଧା। ଭାଉଜ, କ'ଣ ସବୁ ଦେଖିଲେଣି? ଭାଉଜ ଟିକେ ଖାଲି କ'ଣ ସବୁ ଦେଖିଲେ? ବହୁତ ସମୟ ହେଲା ଆମେ ଦେଖୁଛୁ ଆପଣଙ୍କୁ।
ହାର ଦେଖିଲୁ, ଶଙ୍ଖା ଦେଖିଲୁ, ନେଲୁ ସବୁ ବି ଆଜି। ଆଉ ତ ଆଗରୁ ଗୋଟେ ବିଶ୍ୱାସ ଅଛି, ଆଜି ଧନତେରସ ମାନେ ସୁନା କିଣି ଘରକୁ ନେଲେ ଲକ୍ଷ୍ମୀ ଆସନ୍ତି। ତେଣୁ ସେଇ ବିଶ୍ୱାସରେ ଆମେ ସବୁ ଜିନିଷ ଦେଖିକି ହାର ଦୁଇଟା, ଶଙ୍ଖା, ମୁଦି ଏମିତି ନେଇକି ଯାଉଛୁ।
ମନକୁ ଗଲା ସବୁ?
ମନକୁ ବହୁତ ପାଇଲା, ଭଲ ଜିନିଷ ବି ରଖିଛନ୍ତି, ପସନ୍ଦ ହେଲା।
ଆଚ୍ଛା,
ପସନ୍ଦ
ରେଟ୍ ଟିକେ ଉଚ୍ଚା ଥିଲେ ବି ଆଜି ସେଗୁଡ଼ା ମାନେ ନ ରଖେ।
ନା, ରେଟ୍କୁ ଆଉ ଚାହୁଁଛୁ, ଆମେ ତ ଗୋଟେ ବିଶ୍ୱାସ ରହିଛି ଲକ୍ଷ୍ମୀ ଆସିବେ ଆଉ
ଆଜ୍ଞା, ନିଶ୍ଚିତ ଭାବରେ ଭାଉଜଙ୍କର ରିଆକ୍ସନ୍ ତ ଆମେ ଦେଖିଲେ। ଏବେ ଟିକେ ଯେଉଁମାନେ ଅଛନ୍ତି ବିଜନେସ୍ ସେଗମେଣ୍ଟରେ ସେମାନଙ୍କ ସହିତ କଥା ହେବା। ଭାଇନା, କେମିତି ପରିବେଶ ରହିଛି?
ପରିବେଶ ବହୁତ ଭଲ ରହିଛି। ଆଜି ଗୋଟାଏ ଆମର ଧନତେରସ ଅଛି, ଗୋଟାଏ ଆମର ହିନ୍ଦୁ ପରମ୍ପରାରେ ଯେ ଆଜି ସୁନା ଘରକୁ ଆଣିଲେ ଲକ୍ଷ୍ମୀ ବୋଲି ଆସନ୍ତି ବୋଲି ଆମର ଗୋଟେ ବିଶ୍ୱାସ, ଧାର୍ମିକ ବିଶ୍ୱାସ ଅଛି। ଆଉ ସେଥିପାଇଁ ଆଜିର ସକାଳୁ ବି ଆମର କଷ୍ଟମର ବହୁତ ଆସିଛନ୍ତି। କଷ୍ଟମର ସ୍ପେଶାଲ ରହୁଛି ମ୍ୟାଡ଼ାମ୍, ଆଉ ସ୍ପେଶାଲ ରହୁଛି ତ ଅଫର୍ ବି ରହିଛି। ଆମର ନୂଆ ନୂଆ ଡିଜାଇନର ନେକଲେସ୍ ଆସିଛି, ଚୁଡ଼ ଆସିଛି, ବ୍ୟାଙ୍ଗେଲ୍ସ ଆସିଛି, ଡୁଲି ବି ଆସୁଛି, କୋଇମ୍ବାଟୁରର ଚେନ୍ ଆସିଛି। ବହୁତ ବହୁତ ଭଲ ଭଲ ଡିଜାଇନ୍ ବି ରହୁଛି। କଷ୍ଟମର ମାନେ ଆସନ୍ତୁ, ଦେଖିବେ। ଆଉ ଆମର ସ୍ପେଶାଲ ବି ଅଫର୍ ରହୁଛି, କଷ୍ଟମରଙ୍କ ପାଇଁ ସ୍ପେଶାଲ ରଖାଯାଉଛି।
ଏ ତ ପୁରା ପରିବେଶକୁ ଯଦି ଆମେ ଦେଖୁଥିଲେ, କାହିଁକିନା ବର୍ତ୍ତମାନ ଯଦି କଟକର ମାହୋଲ କଥା କହିବା, 11ଟା 11:30 ସମୟରେ ବିଭିନ୍ନ ଗହଣା ଦୋକାନରେ ବର୍ତ୍ତମାନ ଭିଡ଼ ଲାଗିଲାଣି ଏବଂ ଯେତେ ମନପସନ୍ଦ ଗହଣା ସବୁ ସମସ୍ତେ ଦେଖୁଛନ୍ତି ଏବଂ ପସନ୍ଦ କରିକି ସମସ୍ତେ ନିଷ୍ପତ୍ତି ନେଇକି ଆସିଛନ୍ତି ଘରକୁ। ଯାହାହେଲେ ଆଜି ଗହଣା ନେବେ ସେମାନେ, ଯାହାର ଯେତିକି ସାଧ୍ୟ ମତେ, କିଏ କାନଫୁଲ ନେଉଛି, କିଏ ମୁଦି ନେଉଛି, କିଏ ସୁନା ଚେନ୍ ଦେଖୁଛନ୍ତି। ଏବଂ ମୁଁ ଯେମିତି କହିଲି ସ୍ନିଗ୍ଧା, ଆଜି କଟକର ସବୁ ଗହଣା ଦୋକାନରେ ଭିଡ଼ ଲାଗିଛି। ରାଜ୍ୟ ସାରା ବି ସବୁ ଗହଣା ଦୋକାନରେ ନିଶ୍ଚିତ ଭାବରେ ଭିଡ଼ ଏଇଭଳି ଭାବରେ ପରିଲକ୍ଷିତ ହେଉଥିବ, କାହିଁକିନା ଆଜିର ଦିନକୁ ସମସ୍ତେ ଅପେକ୍ଷା କରନ୍ତି। ଆଜି କିଣାକିଣି କଲେ ଘରକୁ କେବଳ ଲକ୍ଷ୍ମୀ ଆସନ୍ତି ସେ କଥା ନୁହେଁ, ଘରର ମଧ୍ୟ ମଙ୍ଗଳ ହୁଏ ଏବଂ ସମସ୍ତେ ଏ ପରିସ୍ଥିତି, ଏ ସମୟ, ଏ ଅନୁକୂଳ ପରିବେଶକୁ ଫାଇଦା ଉଠାଇବା ପାଇଁ ବା ତାର ଗୋଟେ ସୁଯୋଗ ନେବା ପାଇଁ ଚାହୁଁଛନ୍ତି। ତେଣୁ ସାଧ୍ୟ ମତେ ତ ସମସ୍ତେ କିଣାକିଣି କରୁଛନ୍ତି। ଯିଏ ପାରୁଛନ୍ତି ବଡ଼ ହାର, ଯିଏ ପାରୁଛନ୍ତି କାନଫୁଲ, ଯିଏ ପାଉଛନ୍ତି ଏବଂ ମୁଦି ସମସ୍ତେ ନେଉଛନ୍ତି। ଆମେ ଦେଖୁଥିଲୁ ମଧ୍ୟବର୍ଗ ଠାରୁ ଆରମ୍ଭ କରିକି ଉଚ୍ଚ ବର୍ଗ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଅତି ତଳେ ବା ନିମ୍ନ ବର୍ଗରେ ଅଛନ୍ତି ସେମାନେ ମଧ୍ୟ ସମସ୍ତେ ଗହଣା କିଣିବାର ଗୋଟେ ଅଭ୍ୟାସ ଆରମ୍ଭ ହେଲାଣି, ଯେଉଁଟା ପୂର୍ବରୁ ଦେଖାଯାଉନଥିଲା। ତେଣୁ ବର୍ତ୍ତମାନ ଯଦି ଦେଖିବା ତାହେଲେ କଟକର ମାହୋଲ ଏଇଭଳି ସ୍ନିଗ୍ଧା ଅଛି। ଧନତେରସ ବେଶ ବଢ଼ିଆରେ ପାଳନ ହେଉଛି, ସମସ୍ତେ କିଣାକିଣି କରୁଛନ୍ତି।
ଅଜୟ, ବିଭିନ୍ନ ସୁନା ଗହଣା ଦୋକାନ ମାନଙ୍କରେ ବର୍ତ୍ତମାନ ଦର୍ଶକ ଯୋଉ ରହିଛନ୍ତି, ଲୋକମାନେ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ଭିଡ଼ ଲାଗୁଛି ଏବଂ ସୁନା ଗହଣା କିଣିବାକୁ ଆସୁଛନ୍ତି ଲୋକମାନେ ସପରିବାର ସହ ଏବଂ ଯୋଉ ଗହଣା ଦୋକାନ ଗୁଡ଼ିକ ରହିଛି ସେମାନେ ମଧ୍ୟ ଅଫର ଯୋଗାଇ ଦେଉଛନ୍ତି ନିଜର ଗ୍ରାହକମାନଙ୍କ ପାଇଁ।
ଯେତିକି ଯେତିକି ସମୟ ଗଡ଼ିବ ଆହୁରି ଭିଡ଼।
ସିଧାସଳଖ ପ୍ରତିନିଧି ଅଜୟ ଦାସ ଥିଲେ କଟକରେ। ଧନତେରସ ଅବସରରେ କିଭଳି ଭାବରେ ମାହୋଲ ରହିଛି ଏବଂ ଲୋକମାନେ କିଭଳି ଭାବରେ ଆସିକି ଗହଣା ଦୋକାନକୁ ସୁନା ଏବଂ ରୂପା କିଣୁଛନ୍ତି ମା ଲକ୍ଷ୍ମୀଙ୍କୁ ଆଣିବା ପାଇଁ ଘରକୁ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ବର୍ତ୍ତମାନ ଫେରିବା ଷ୍ଟୁଡିଓ ଡିସ୍କସନକୁ, ଆମ ସହିତ ଶାଶ୍ୱତୀ ହାଜରା ଜ୍ୟୋତିର୍ବିଦ ଅଛନ୍ତି। ମ୍ୟାଡାମ, ଆପଣ କହୁଥିଲେ ସୁନା ଗହଣା କିଣିବାକୁ ନେଇକି ଯୋଉ ରାଶି ଗୁଡ଼ିକ ରହିଛି, କେବଳ ଆମେ ସୁନା ରୂପା ଉପରେ ହିଁ ଧନତେରସ ଆସିଲେ ଫୋକସ୍ ଦେଇଥାଉ କିଭଳି ଯାଇକି ସୁନା କିଣିବା, ରୂପା କିଣିବା, ତ ଆଉ କୋଉ କୋଉ ଧାତୁ ରହିଛି ଆମେ କିଣିଲେ ଶୁଭ ହୋଇପାରିବ ଧନତେରସ ଅବସରରେ?
ଆଜ୍ଞା, ଦେଖନ୍ତୁ ମ୍ୟାଡ଼ାମ, ମୁଁ ୟା ଆଗରୁ କହିଥିଲି ଆପଣଙ୍କର ଏନି ଟାଇପ୍ ଅଫ୍ ଧାତୁ, ଆପଣଙ୍କର ଯଦି ଆପଣଙ୍କର ସୁନା ରୂପା କିଣି ମଧ୍ୟ ନ ପାରୁଛନ୍ତି, ଆପଣଙ୍କର ପିତ୍ତଳ ହଉ, ତମ୍ବା ହଉ କିମ୍ବା ଠାକୁରଙ୍କର ବାସନ ହଉ, କିଛି ନହେଲେ ଗୋଟେ ଛୋଟିଆ ଦୀପଟେ ମଧ୍ୟ ହଉ, କିମ୍ବା ଆପଣଙ୍କର ଷ୍ଟିଲ୍, ହଁ, ପିତ୍ତଳର ଛୋଟିଆ ଦୀପଟେ ମଧ୍ୟ ହଉ, କିମ୍ବା ଆପଣଙ୍କର ଯଦି ପାରୁଛନ୍ତି ଆପଣଙ୍କର ଆଜି ଯଦି ଷ୍ଟିଲ୍ ବାସନ ମଧ୍ୟ ହଉ, ଯେକୌଣସି ଆପଣଙ୍କର ଆଜି ଯେକୌଣସି ଛୋଟିଆ ଧାତୁଟେ ଆପଣ କ୍ରୟ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସେଇଥିରେ ଆପଣଙ୍କର ଧନ ବୃଦ୍ଧି ହେବାର ସମ୍ଭାବନା ବହୁତ ପରିମାଣରେ ଥାଏ।
ପିତ୍ତଳର। ହୁଁ ହୁଁ
ପ୍ରାୟତଃ ମକର ରାଶି ଏବଂ କୁମ୍ଭ ରାଶି, ଏଇ ଦୁଇଟା ରାଶି ଅଧିପତି ହେଉଛନ୍ତି ଆପଣଙ୍କର ଶନି।
ହୁଁ
ଶନିଙ୍କର ଡିପାର୍ଟମେଣ୍ଟ ହେଉଛି ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ ଏବଂ ଲୁହା ଜାତୀୟ ଜିନିଷ। ଆପଣଙ୍କର ଯେଉଁମାନଙ୍କର ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି କିମ୍ବା ଏଇ ଲଗ୍ନର ମଧ୍ୟ ଲୋକମାନେ ଅଛନ୍ତି, ସେମାନେ ଯଦି ଚାହିଁବେ ଆଜିକା ଦିନରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ, ଲୁହା ଜିନିଷ କିମ୍ବା ଆପଣଙ୍କର ଟିଭି ହଉ, ଫ୍ରିଜ୍ ହଉ କି ଯେକୌଣସି ଆପଣଙ୍କର ଛୋଟ ଛୋଟ ଯେକୌଣସି ବି ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ହଉ, ଆଜିକା ଦିନରେ ଯଦି ଆପଣଙ୍କର କ୍ରୟ କରୁଛନ୍ତି, ସେଇଥିରେ ମଧ୍ୟ ଆପଣଙ୍କର ଲାଭପ୍ରଦରେ ରହିପାରିବେ।
ହୁଁ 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 ମ୍ୟାଡାମ, ଧାତୁକୁ ଛାଡ଼ିଦେଲେ ଆଉ କ'ଣ କ'ଣ ଆମେ କିଣିପାରିବା ଆଜିକା ଦିନରେ ଧନତେରସ ଅବସରରେ ଶୁଭ ପାଇଁ? କାରଣ ଆପଣ କହିଲେ କି ଆଜିକା ଦିନରେ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ପୂଜା କରାଯାଏ ଧନତେରସକୁ, ତ ତାକୁ ନେଇକି କ'ଣ କହିବେ?
ଆଜ୍ଞା ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଆଜିକା ଦିନରେ ସୁନା ରୂପା କିଛି ଧାତୁକୁ ଛାଡ଼ିଦେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର ଭୂମି, ଲ୍ୟାଣ୍ଡ ମଧ୍ୟ କ୍ରୟ କରିପାରିବେ। କାହିଁକିନା ଆମର ଆଜିକା ଦିନରେ ଆମର ଆକ୍ଚୁଆଲି କ୍ରୟ କରିବାକୁ ଚାହୁଁ ଲକ୍ଷ୍ମୀ, ଲକ୍ଷ୍ମୀ କେମିତି ଆମ ଘରକୁ ଆସନ୍ତୁ। ତେଣୁ ଆମର ଯେକୌଣସି ଇନଭେଷ୍ଟମେଣ୍ଟ ଆମେ କରିବାକୁ ଚାହୁଁଛୁ, ସେଟା ଯେମିତି ଲକ୍ଷ୍ମୀଙ୍କ।
ଓକେ ମ୍ୟାଡାମ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆମେ ଆଲୋଚନା କରିବା ସମ୍ବନ୍ଧରେ ଟିକେ ଭୁବନେଶ୍ୱର ପଳେଇବା।
ଆଜ୍ଞା ଆଜ୍ଞା।
କଟକର ତ ଚିତ୍ର ଆମେ ଦେଖିଦେଲେ, ଭୁବନେଶ୍ୱରରେ ନିରୁପମା ବେହେରା ଅଛନ୍ତି ଆମ ପ୍ରତିନିଧି। କ'ଣ ବର୍ତ୍ତମାନ ଧନତେରସ ଅବସରରେ ସେଠାରେ କ'ଣ ମାହୋଲ ରହିଛି? ନିରୁପମା, କୋଉଠି ଆପଣ ବର୍ତ୍ତମାନ ଅଛନ୍ତି ଏବଂ ଯୋଉ ଗହଣା ଦୋକାନରେ ଅଛନ୍ତି କେତେ ଭିଡ଼ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏବଂ କ'ଣ କ'ଣ ଅଫର ଲାଗିଛି ଗ୍ରାହକମାନଙ୍କ ପାଇଁ? ଚିତ୍ର ବର୍ତ୍ତମାନ କ'ଣ ଆସୁଛି ଭୁବନେଶ୍ୱରରୁ?
ନିଶ୍ଚିତ ଭାବରେ ସ୍ନିଗ୍ଧା, ଧନତେରସକୁ ନେଇ ଯେଉଁ ଉତ୍ସାହ ଥିଲା ଯେ ଧନତେରସ ଉପଲକ୍ଷେ କୌଣସି ପ୍ରକାର ସୁନା ରୂପା ହେଉ କିମ୍ବା ଧାତୁ କିଣାଯିବ, ସେଇ ବିଶ୍ୱାସ ନେଇ ଲୋକମାନଙ୍କର ଗହଳି ଲାଗିଛି। ରାଜଧାନୀର ବିଭିନ୍ନ ସୁନା ଗହଣା ଦୋକାନରେ। ବର୍ତ୍ତମାନ ଆମେ ଖିମଜି ସୋରୁମରେ ଅଛୁ, ଯେଉଁଠି ପ୍ରତିବର୍ଷ ଧନତେରସ ହଉ କିମ୍ବା ଅକ୍ଷୟ ତୃତୀୟା ହଉ, ଏଇ ଦୁଇଟି ଦିନରେ ବେଶ ଅଫର ବି ଲାଗିଥାଏ, ଯେଉଁଥିରେ କି ତାଙ୍କୁ ଯେଉଁ ରାଜଧାନୀ ବାସିନ୍ଦା କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, ତାଙ୍କ ପାଇଁ ସୁନ୍ଦର ଅଫର ଲାଗିଥାଏ, ଯାହାକି ତାଙ୍କୁ ସୁନା ଗହଣା କିଣିବାରେ ଆହୁରି ସାହାଯ୍ୟ କରେ। ଆମେ ପଚାରି ବୁଝିବା ଆଜି ଧନତେରସ ଉପଲକ୍ଷେ କ'ଣ ସ୍ୱତନ୍ତ୍ର ଅଫର ଲାଗିଛି। ସାର୍, ଧନତେରସରେ ପ୍ରତିବର୍ଷ ଖିମଜିରେ କିଛି ନା କିଛି ଭଲ ଅଫର ଥାଏ, ଏଥର କ'ଣ ଅଫର ରହିଛି?
ଏଥର ଆମର ଟୋଟାଲ ଗୋଲ୍ଡ ଭ୍ୟାଲ୍ୟୁ ଉପରେ 5.4% ଅଫ୍ ଦେଇଛୁ, ଆଉ ସିଲଭର ଜୁଏଲାରୀ ଉପରେ ଫ୍ଲାଟ୍ 50% ଦେଇଛୁ, ଆଉ ଡାଇମଣ୍ଡ ଉପରେ 20% ଦେଇଛୁ।
ଧନତେରସ ପାଇଁ କିଛି ଖାସ ଆୟୋଜନ ଗ୍ରାହକମାନଙ୍କ ପାଇଁ କରାଯାଇଛି? ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ୟବସାୟ କେମିତି ରହିଛି?
ମାନେ ଧନତେରସ ପାଇଁ କଷ୍ଟମରକୁ ଭଲ କିଛି ଦେଖେଇବା ପାଇଁ ବହୁତ ପ୍ରଡକ୍ଟ ଏ ବର୍ଷ ନୂଆ ଆମେ ଆଣିଛୁ। ସବୁ ରେଞ୍ଜର ପ୍ରଡକ୍ଟ ଆମେ ଇଣ୍ଟ୍ରୋଡ୍ୟୁସ କରିଛୁ।
ଯେମିତି ଗୋଟେ କଥା କହିବାକୁ ଗଲେ ଯେ ସୁନା ରୂପାରେ କେମିତି ରେଞ୍ଜ ନଥାଏ, ସମସ୍ତେ ବହୁତ ହାଇ ଏକ୍ସପେକ୍ଟେସନ ଥାଏ ଯେ ଗୋଟେ, କିନ୍ତୁ ଆପଣଙ୍କ ଦୋକାନରେ ଆମେ ଦେଖିବାକୁ ପାଇଛୁ ଛୋଟ ବଡ଼, ସେମିତି କିଛି ଅଛି ଯେ ନାଇଁ ଯେକୌଣସି ପ୍ରକାର କଷ୍ଟମର ଆସିଲେ ବି ଆପଣଙ୍କ ଦୋକାନରୁ ପାଇପାରିବେ ଗହଣା?
ଆମେ ସେଇଟା ହିଁ ଆଗ ଗୁରୁତ୍ୱ ଦେଇଥାଉ ଯେ ସବୁ କଷ୍ଟମରଙ୍କ ପାଇଁ ଯେମିତି ହେଲେ କି କିଛି ନା କିଛି ଆମେ ଆରେଞ୍ଜମେଣ୍ଟ କରିଛୁ।
ଆଉ ମେକିଂ ଚାର୍ଜରେ କିଛି ଅଫର?
ନାଇଁ, ଆମର ସେଇ ମେକିଂ ଚାର୍ଜେସ୍ ଅଫର ଯୋଉଟା ଅଛି, ଆମର ଟୋଟାଲ ଭ୍ୟାଲ୍ୟୁ ଉପରେ gold cost plus making charges ମିଶିକି ଯାହା ଟୋଟାଲ ଭ୍ୟାଲ୍ୟୁ ହେଲା, ତାର 5.4%ରେ ଆମେ ଡିସକାଉଣ୍ଟ ଦଉଛୁ।
ଆଜି ବି ଏକ୍ସପେକ୍ଟେସନ କେମିତି ରହିଛି ବିଜନେସ?
ହଁ, ଆମେ ଆଶା କରୁଛୁ ଆଜି ଭଲ ବିଜନେସ୍ ରହିବ, କାହିଁକିନା ମାର୍କେଟ ଭଲ ଅଛି ଏ ବର୍ଷ, ତ ଆଶା କରୁଛୁ ଭଲ ବିଜନେସ୍ କରିବୁ।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଆଶା ବି ଅଛି ଯେ ଭଲ ବିଜନେସ୍ ହବ ଏବଂ ବଡ଼ କଥା ହେଉଛି ଯେ ଯେକୌଣସି ଗ୍ରାହକ ଆସନ୍ତୁ ନା କାହିଁକି, ଛୋଟ ବଡ଼ ଯାହା ବି ନେବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାରର ଗହଣା ପାଇପାରିବେ ଖିମଜି ଜୁଏଲାରୀରେ। ଆଉ ବର୍ତ୍ତମାନ ଖିମଜିର ଦୃଶ୍ୟ ଯଦି ଆମେ ଦେଖିବାକୁ ଯିବା ଯେ ଦିନ ଯେତିକି ଯେତିକି ବଢିବାର ଲାଗିଛି, ସୁନା ଦୋକାନରେ ଗହଳି ମଧ୍ୟ ବଢିବାର ଲାଗିଛି। କିଛି ନା କିଛି କିଣିବା ପାଇଁ ସମସ୍ତେ ଆସିଛନ୍ତି, ଯାହା ବିଶ୍ୱାସ ରହିଛି ଯେ ଧନତେରସରେ କିଛି ସୁନା ଗହଣା କିଣିଲେ ଶୁଭ ହୋଇଥାଏ, ତାକୁ ହିଁ ନେଇ, ସେଇ ବିଶ୍ୱାସକୁ ନେଇ ହିଁ ବର୍ତ୍ତମାନ ଗହଳି ବଢିବାର ଲାଗିଛି। ଆଉ ସମସ୍ତେ ଘରକୁ କିଛି ନା କିଛି ଗହଣା କିଣି ନେବା ପାଇଁ ଚାହୁଁଛନ୍ତି, ଯେହେତୁ ସୁନା ଗହଣା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ କିମ୍ବା ଧନର ପ୍ରତୀକ କୁହାଯାଏ ଏବଂ ଧନତେରସରେ ମା ଲକ୍ଷ୍ମୀଙ୍କର ଯେହେତୁ ପୂଜା ଅର୍ଚ୍ଚନା କରାଯାଇଥାଏ, ଆଜି ଦିନରେ ଯଦି କିଛି ଗହଣା କିଣୁଛନ୍ତି ତେବେ ନିଶ୍ଚିତ ଭାବରେ ଘରକୁ ଲକ୍ଷ୍ମୀ ଆସିବେ ବୋଲି ସେ ଯୋଉ ବିଶ୍ୱାସ ରହିଛି, ସେଇ ବିଶ୍ୱାସ ନେଇ ହିଁ ସେମାନେ ଆଜି ଗହଣା ଦୋକାନକୁ ଆସିଛନ୍ତି। ଖାଲି ଖିମଜି କାହିଁକି, ଆମେ ଯଦି କହିବା ଯେ ରାଜଧାନୀର ଯେତିକି ସୁନା ଗହଣା ଦୋକାନ ଅଛି, ପ୍ରାୟ ଜୁଏଲାରୀ ସୋରୁମରେ ଆଜି ଗହଳି ଲାଗିଛି ଏବଂ ଯାହା ଆଶା ବି କରାଯାଉଛି ଯେ ବେଶ ଭଲ ବିଜନେସ୍ ରହିବ। ପାଗ ଅନୁକୂଳ ରହିଛି, ଦିୱାଲି ପାଇଁ ଯେଉଁଭଳି ପାଗ ରହିବା କଥା, ଯେଉଁଭଳି ମାହୋଲ ରହିବା କଥା, ତାହା ଜମିଛି ଏବଂ ସକାଳୁ ଆରମ୍ଭ ହୋଇଯାଇଛି ଗହଣା ବ୍ୟବସାୟ ଏବଂ ଆଜି ଦିନ ତମାମ ବେଶ ଭଲ ବ୍ୟବସାୟ ହେବ ବୋଲି ମଧ୍ୟ ଆଶା କରୁଛନ୍ତି।
ନିରୁପମା, ଆମେ ଚିତ୍ର ଦେଖୁଛୁ ଖିମଜିରେ କିଭଳି ଭାବରେ ଲୋକମାନେ ଯୋଉ ଅଛନ୍ତି, ଗ୍ରାହକମାନେ ଯୋଉ ଅଛନ୍ତି, ଭିଡ଼ ଜମାଇଛନ୍ତି।
ସ୍ନିଗ୍ଧା,
ତ ଗ୍ରାହକଙ୍କର ଟିକେ ପ୍ରତିକ୍ରିୟା ଆମେ ଜାଣିବାକୁ ଚାହିଁବୁ, କ'ଣ କ'ଣ ସେମାନେ ବର୍ତ୍ତମାନ କିଣିଲେଣି ଏବଂ କ'ଣ ଧନତେରାସ ଉପଲକ୍ଷେ କ'ଣ ସେମାନଙ୍କର ଏକ୍ସପେକ୍ଟେସନ ରହିଛି, କ'ଣ ଚିତ୍ର ଆସୁଛି ବର୍ତ୍ତମାନ ସେନି?
ନିଶ୍ଚିତ ଭାବରେ ଆମେ କଥା ହେବା ଯଦି କିଛି ଗ୍ରାହକଙ୍କ ସହିତ ଆଜି ଆସିଛନ୍ତି ଗହଣା, ନିଶ୍ଚିତ ଭାବରେ କିଛି ଭାବିକି ଆସିଥିବେ। ଆଉ ଗହଣା ସମସ୍ତଙ୍କର ଯାହା କହିବା ଯେ ଆମେ ଯୋଉ ଇଚ୍ଛା ଥାଏ ଆଜି ଦିନରେ ମୁଁ କହୁଥିଲି କିଣିବାର, ନିଶ୍ଚିତ ଭାବରେ ସେଇ ଇଚ୍ଛା ନେଇକି ହିଁ ସେମାନେ ଆସିଛନ୍ତି। ତ ଆମେ କଥାବାର୍ତ୍ତା ହେବା ମଧ୍ୟ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଜାଣିବା। ଆମେ ପଚାରିବା। ମ୍ୟାଡାମ, ଗୋଟେ ମିନିଟ୍। ମ୍ୟାଡାମ, ଆପଣ ଆଜି ଧନତେରସ ଉପଲକ୍ଷେ ଗହଣା କିଣିବା ପାଇଁ ଆସିଛନ୍ତି ଖାସ୍?
ଆଜ୍ଞା। ମୁଁ ଗୋଟେ ନାଇଁ, ମୁଁ ଜେନେରାଲି ପ୍ରତ୍ୟେକ ଧନତେରସରେ କିଣେ, ଯାହା ହେଲେ ବି ଟିକେ ନାକୁ। ତ ଆଜି ମୋର ଗୋଟେ ସୁନା ଚେନ୍ଟେ ଆଣ୍ଡ କିଛି କଏନ୍ କିଣିବାକୁ ଅଛି। ଲେଟ୍ ଅସ୍ ହୋପ୍ କି କ'ଣ କିଣିପାରୁଛି।
ତ ଗୋଟେ ବିଶ୍ୱାସ ଥାଏ ଯେ ଧନତେରସରେ ମା ଲକ୍ଷ୍ମୀଙ୍କର ପ୍ରତୀକ ହିସାବରେ କିଛି ସୁନା ରୂପା କିଣିବା କଥା, ସେଇ ବିଶ୍ୱାସରେ ହିଁ ଆପଣ ଆସିଛନ୍ତି?
ନା, not exactly କି ହଁ ମୁଁ କିଛି ଗୋଟେ ପାଇବା ପାଇଁ କି କିଛି ଧନ ଲାଗେ, ବଟ୍ ଧନତେରସରେ ସମସ୍ତେ କିଣନ୍ତି, ସୋ it's ଗୋଟେ କିଣିବା ପାଇଁ ଜଷ୍ଟ ଗୋଟେ କିଣିବାକୁ ଆସିଛି।
Thank you madam. ଯୋଉ କଥା ସ୍ନିଗ୍ଧା କହୁଥିଲେ ଯେ ପ୍ରତିବର୍ଷ କିଛି ନା କିଛି କିଣନ୍ତି, ଯୋଉ ବିଶ୍ୱାସ ରହିଛି ସମସ୍ତେ କିଣନ୍ତି, ଶୁଭ ହୁଏ, ତ ସେଇ ଆଶା ହିଁ ନେଇକି ଆସିଛନ୍ତି।
ନିରୁପମା, କିଛି ଲୋକ ବିଶ୍ୱାସ ପାଇଁ କିଣିବାକୁ ଆସନ୍ତି ତ ଆଉ କିଛି ଲୋକ ଖୁସିରେ କିଣିବାକୁ ଆସନ୍ତି।
ଏବଂ ଓକେ, ଆମେ ଆଉ ଜଣେ ମ୍ୟାଡାମ ଅଛନ୍ତି।
ଯେହେତୁ ଧନତେରାସରେ ସମସ୍ତେ ସୁନା ଏବଂ ରୂପା କିଣନ୍ତି, ତ ସେଇ ଖୁସିରେ ମଧ୍ୟ କିଛି ଲୋକ ବା ଗ୍ରାହକ କିଣିବା ପାଇଁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି। କିଭଳି ଭାବରେ ସୁନା ଦୋକାନ ଯୋଉ ରହିଛି, ଗହଣା ଦୋକାନ ଗୁଡ଼ିକରେ କିଭଳି ଭାବରେ ଭିଡ଼ ଜମିଛି ଏବଂ ଭୁବନେଶ୍ୱର ଖିମଜିରେ କିଭଳି ଭାବରେ ଚିତ୍ର ରହିଛି, ଆମ ପ୍ରତିନିଧି ନିରୁପମା ବେହେରା ସବିଶେଷ ଚିତ୍ର ଆମକୁ ଦେଖାଉଥିଲେ ଏବଂ କ'ଣ କ'ଣ ଅଫର ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଉଥିଲେ। ପୁଣି ଥରେ ଫେରିବା ଷ୍ଟୁଡିଓକୁ। ଶାଶ୍ୱତୀ ହାଜରା ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି। ମ୍ୟାଡାମ, ଆମେ ଆଲୋଚନା କରୁଥିଲେ କି ସୁନା ଗହଣା ଯୋଉ ଧାତୁ ଆପଣ କହିଲେ, ପିତ୍ତଳ ହେଉ କି ଷ୍ଟିଲ୍ ହେଉ, ଆକୁ ଛାଡ଼ିକି ବାଦ ଦେଇକି ଆଉ କ'ଣ କ'ଣ ଆମେ ଆଜିର ଦିନରେ ଯଦି ଆମେ କିଣିବା ତେବେ ସେଇଟା ଧନତେରାସ ଉପଲକ୍ଷେ ଆମ ପାଇଁ ଶୁଭ ହେବ?
ଦେଖନ୍ତୁ, ଆପଣଙ୍କର ଆଜିକା ଦିନରେ ଆଉ ଗୋଟେ ହେଉଛି ଆପଣଙ୍କ ଯେଉଁମାନେ ଜମି କ୍ରୟ କରିବାକୁ ଚାହୁଁଛନ୍ତି, ଜମି କ୍ରୟ କରିବାକୁ ଚାହୁଁଛନ୍ତି କିମ୍ବା କ୍ରୟ କରିପାରୁନାହାନ୍ତି, ଆଜିକା ଦିନରେ ଆପଣ ଯଦି ଟ୍ରାଏ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଯଦି ଜମି ଆଜିକା ଦିନରେ କ୍ରୟ କରୁଛନ୍ତି, ସେ ଜମି ଉପରେ ଆପଣ ଯଦି ଘର ବନାଉଛନ୍ତି କିମ୍ବା ଆପଣଙ୍କର ଯେକୌଣସି ଚାଷବାସ ମଧ୍ୟ କରୁଛନ୍ତି, ସେଇଥିରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆଜିକା ଦିନରେ ଜମି କିଣୁଛନ୍ତି ଏବଂ ଆପଣଙ୍କ ପରେ ଘର ବନାଉଛନ୍ତି, ସେଠି ଲକ୍ଷ୍ମୀଙ୍କର ସ୍ଥିତି ସବୁବେଳ ପାଇଁ ରହିବ। ଏବଂ ଆପଣଙ୍କର ଯଦି ଜମି କିଣୁଛନ୍ତି, ତାପରେ ଚାଷବାସ ମଧ୍ୟ କରୁଛନ୍ତି, କେତେ ଜଣ ଚାଷ ଜମି ମଧ୍ୟ ଆଜିକା ଦିନରେ କ୍ରୟ କରିବାକୁ ପସନ୍ଦ କରିଥାନ୍ତି। ଚାଷ ଜମି ଯଦି ଆପଣଙ୍କର ମଧ୍ୟ କ୍ରୟ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆପଣଙ୍କର ବହୁତ ଚାଷ ମଧ୍ୟ ଉନ୍ନତମାନର ଚାଷ ହେବ ଏବଂ ଆପଣଙ୍କର ଫାଇନାନ୍ସିଆଲ କଣ୍ଡିସନ ମଧ୍ୟ ଠିକ୍ ରହିବ। ଆଉ ଗୋଟେ କଥା ହେଉଛି, ଆଜିକା ଦିନରେ ଆପଣଙ୍କର ଯଦି ଝାଡ଼ୁ କ୍ରୟ କରୁଛନ୍ତି, ଝାଡ଼ୁ କ୍ରୟ ଆପଣ ଭାବୁଥିବେ ଝାଡ଼ୁ କ'ଣ ଆଜିକା ଦିନରେ କ୍ରୟ କରାଯାଏ? ଆଜିକା ଦିନରେ ଆକ୍ଚୁଆଲି ଯଦି ଝାଡ଼ୁ କ୍ରୟ କରାଯାଏ, ଝାଡ଼ୁ ଆକ୍ଚୁଆଲି ହେଉଛି ଆପଣଙ୍କର ଘରର ନକାରାତ୍ମକ ଯେତିକି ଶକ୍ତି ଅଛି ତାହାକୁ ଦୂରୀଭୂତ କରେ। ଆପଣଙ୍କ ସେଥିପାଇଁ ପ୍ରାୟତଃ ଦେଖିଥିବେ ସକାଳୁ ଉଠିଲା ପରେ ଏବଂ ସନ୍ଧ୍ୟା ଦେବା ପୂର୍ବରୁ ଆପଣଙ୍କର ଘର ଝାଡ଼ୁ ହୁଏ ଏବଂ ଆପଣଙ୍କର ରାସ୍ତା ମଧ୍ୟ, ଆପଣଙ୍କର ଘର ସାମ୍ନାଟା ମଧ୍ୟ ଝାଡ଼ୁ ହୁଏ। କାହିଁକି ନା ଘରର ଯେତିକି ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ତ ସବୁବେଳେ ଆମର ସବୁବେଳେ ଦୁଇଟା ଶକ୍ତି ଥାଏ, ଗୋଟେ ହେଉଛି ପଜିଟିଭ, ଗୋଟେ ହେଉଛି ନେଗେଟିଭ। ସବୁ ଜାଗାରେ ପଜିଟିଭ ନେଗେଟିଭ ନହେଲେ ଗୋଟେ ସ୍ଥିତି ରୁହେନି ଆପଣଙ୍କର। ସେଥିପାଇଁ ଯେତେବେଳକୁ ଆପଣଙ୍କର ଘର ହଉ କିମ୍ବା ଆପଣଙ୍କର ଘର ସାମ୍ନା ହଉ କିମ୍ବା ବିଜନେସ୍ ସ୍ଥଳ ହଉ, ଆପଣମାନେ ମାର୍କ କରୁଥିବେ ଫାଷ୍ଟ ଝାଡ଼ୁ ହୁଏ, ଝାଡ଼ୁ ହେଲା ପରେ ପାଣି ଛିଞ୍ଚାକି ତାପରେ ପୂଜା ହୁଏ। ସେଥିପାଇଁ ଆଜିକା ଦିନରେ ଆପଣ ଯଦି ନୂତନ ଝାଡ଼ୁ ଯଦି କ୍ରୟ କରୁଛନ୍ତି ଏବଂ ତା ଦ୍ୱାରା ଆପଣଙ୍କର ଲାଇଫରେ ଯେତିକି ନକାରାତ୍ମକ ଜିନିଷ ଅଛି, ଆପଣଙ୍କ ଘରେ ମଧ୍ୟ ଯେତିକି ନକାରାତ୍ମକ ଶକ୍ତି ରହୁଛି, ନକାରାତ୍ମକ ଜିନିଷ ରହୁଛି, ତାହା ନିଶ୍ଚିନ୍ତ ଭାବରେ ଆଜିକା ଦିନରେ ଦୂରୀଭୂତ ହେଇଯାଇଥାଏ।
ଆଜ୍ଞା,
ଆଉ ଗୋଟେ କଥା ହେଲା, ଆଜିକା ଦିନରେ ଆପଣଙ୍କ ଯଦି ଲୁଣ କ୍ରୟ କରୁଛନ୍ତି, ଲୁଣଟାକୁ ଆପଣଙ୍କର ଦେଖିଥିବେ, ଆପଣ ମାନେ ମାର୍କ କରିଥିବେ ବହୁତ ଛୋଟ ଛୋଟ ପିଲାଙ୍କର ଯେତେବେଳକୁ ନଜର ଲାଗେ, ପ୍ରାୟତଃ ଗାଁ ଗହଳିରେ ମଧ୍ୟ ଦେଖାଯାଇଥାଏ, ବହୁତ ଟାଉନରେ ମଧ୍ୟ ଦେଖାଯାଇଥାଏ, ଯଦି ନଜର ଲାଗେ ଲୁଣ ମନ୍ତୁରା ପାଣି ଦେଇ ଦିଅନ୍ତି, ଲୁଣ ମନ୍ତୁରେଇକି ପିଲାଙ୍କୁ ଟିକେ ପାଟିରେ ଲୁଣ ଲଗେଇ ଦିଅନ୍ତି, ତାପରେ ଦେହ ଠିକ୍ ହେଇଯାଏ।
ଆଚ୍ଛା, ହୁଁ ହୁଁ ହଁ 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 ହୁଁ
ଲୁଣଟା ମଧ୍ୟ ଆପଣଙ୍କର ସମୁଦ୍ରରୁ ଯେହେତୁ ଲୁଣଟା ବାହାରିଛି, ଲୁଣଟା ଆପଣଙ୍କର ମେନ୍ ଆପଣଙ୍କର ସୋର୍ସେସ୍ ବାହାରିଛି ସମୁଦ୍ରରୁ।
ହୁଁ ହୁଁ
ମା ଲକ୍ଷ୍ମୀଙ୍କର ବାପଘର ହେଉଛନ୍ତି ସମୁଦ୍ର। ତେଣୁ ଆଜିକା ଦିନରେ ମାନେ ସବୁ ଝିଅମାନେ ଚାହାନ୍ତି ଯେ ଆମେ ଆମ ବାପାଙ୍କ ପାଖରେ ସ୍ଥିର ହେଇକି ରହିବୁ, ବାପାଙ୍କ ପାଖକୁ ଯିବୁ, ବାପାଙ୍କ ଘରେ ସ୍ଥିର ହେଇକି ରହିବୁ। ସବୁ ଝିଅମାନଙ୍କର ମନରେ ଏଇଟା ଥାଏ। ତେଣୁ ସେ ଯେହେତୁ ଆଜି ଆପଣଙ୍କର ଘରେ ଯଦି ଆପଣଙ୍କର ଲୁଣ ପ୍ୟାକେଟ୍ ଗୋଟେ କ୍ରୟ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସେଇଥିରେ ମଧ୍ୟ ମା ଲକ୍ଷ୍ମୀଙ୍କର ମାନେ ବହୁତ ପରିମାଣର ଖୁସି ହେଇକି ଆସିଥାନ୍ତି ଘରକୁ।
ଓକେ, ତ ଆଜିର ଦିନରେ କ'ଣ କ'ଣ ବିଶେଷ ପୂଜା କରାଯାଏ ସବୁ ଘରମାନଙ୍କରେ?
ଆଜ୍ଞା
ସୁଖ ଶାନ୍ତି କଥା କହିବା, ସମୃଦ୍ଧି କଥା କହିବା, ସଫଳତା କଥା କହିବା ଏବଂ ସ୍ୱାସ୍ଥ୍ୟବାନ କଥା କହିବା, କ'ଣ କ'ଣ ବିଶେଷ ପୂଜା ଅର୍ଚ୍ଚନା କରାଯାଏ ଆଜିର ଦିନରେ?
ଦେଖନ୍ତୁ, ଆଜିକା ଆମର ପ୍ରଥମେ ଆଜିକା ଡେଟ୍ରେ ଆମର ପ୍ରଥମେ ଲୋକମାନଙ୍କର ଇଏଟା ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆପଣଙ୍କର ଯେତେ ଧନ ଥାଉ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଯଦି ଠିକ୍ ନ ରହୁଛି, ତେବେ ଆପଣଙ୍କ ସେ ସମ୍ପତ୍ତି ଆପଣ ଭୋଗ କରିପାରିବେ ନାହିଁ। ସେଥିପାଇଁ ଆଜି ହେଉଛି ଧନତେରସ, ଯେହେତୁ ଆପଣଙ୍କର ଧନତେରସଙ୍କର ଆଜି ଦେବତାଙ୍କର ଆବିର୍ଭାବ ଯେହେତୁ ହେଇଥିଲା, ଆଜିକା ଦିନରେ ଆପଣଙ୍କର ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେମିତି ସମସ୍ତଙ୍କର ଠିକ୍ ଥାଉ। ଆଉ ଗୋଟେ ଆଜିକା ଦିନଟା ହେଉଛି ଆପଣଙ୍କର ଯମ ଦୀପଦାନ। ଆପଣଙ୍କର 5ଟା ଆଜିଠୁ 5 ଦିନ ପର୍ଯ୍ୟନ୍ତ ଦୀପାବଳି ମହୋତ୍ସବ ପାଳନ କରାଯାଇଥାଏ।
ଓକେ,
ଆପଣଙ୍କର ଆଜି ଯେହେତୁ ଯମ ଦୀପଦାନ, ଆପଣଙ୍କର ଯମ ମାନେ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଇଥାଏ।
ତ ଆଜିର ଦିନରେ ଦୀପଦାନ କରିବାର ପରମ୍ପରା ରହିଛି ଏବଂ ସୁନା ଗହଣା କଥା କହିବା କି ଅଲଗା ଧାତୁ କଥା କହିବା କି ଲୁଣ କଥା ଆପଣ କହିଲେ କି ଝାଡୁ କିଣିବା କଥା କହିଲେ, ଅନେକ ଗୁଡ଼ିଏ ଜିନିଷ ରହିଛି ଯାହାକୁ କିଣିବା ଦ୍ୱାରା ଆମେ ଲାଭପ୍ରଦ ହୋଇପାରିବା ଏବଂ ଆମ ଜୀବନ ସୁଖମୟ ହେବା ସହିତ ସମୃଦ୍ଧି ବଢ଼ିବ, ସଫଳତା ପାଇବା, ଏହା ସହ ସ୍ୱାସ୍ଥ୍ୟବାନ ମଧ୍ୟ ହେବା। ବହୁତ ବହୁତ ଧନ୍ୟବାଦ। ଶାଶ୍ୱତୀ ହାଜରା ଥିଲେ ଆମ ସହିତ, ଜ୍ୟୋତିର୍ବିଦ ଥିଲେ, ସବିଶେଷ ଆମକୁ ଧନତେରାସ ବିଷୟରେ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମର ବିଶେଷ ଆଲୋଚନାକୁ ଏଠି ରଖିବା। ନମସ୍କାର।
16 channels,